ଶାନ୍ତି ଆଲୋଚନା ଭିତରେ ପୁତିନଙ୍କ ଘର ଉପରେ ୟୁକ୍ରେନ୍ର ଆକ୍ରମଣ ଉଦ୍ୟମ ଅଭିଯୋଗ। ମସ୍କୋର ଦାବି, 91ଟି ଡ୍ରୋନ୍ ଦ୍ୱାରା ଜାରି ରହିଥିଲା ହମଲା ଉଦ୍ୟମ। ସବୁକୁ ଧ୍ୱଂସ କଲା ରୁଷ ସେନା। ରୁଷିଆର ଆପତ୍ତିକୁ ମିଛ କହି ଖଣ୍ଡନ କଲା ୟୁକ୍ରେନ୍। ଆହୁରି ସଶକ୍ତ ହେବ ଭାରତୀୟ ସେନା। 79,000 କୋଟିର ଅପରେସନାଲ ସାମଗ୍ରୀ କ୍ରୟ ପାଇଁ ଡିଫେନ୍ସ ଆକ୍ୱିଜିସନ କାଉନସିଲର ଗ୍ରୀନ୍ ସିଗ୍ନାଲ। ଆର୍ମି, navy ଏବଂ ଏୟାରଫୋର୍ସକୁ ଯୁଦ୍ଧାସ୍ତ୍ର ସହିତ ଯନ୍ତ୍ରାଂଶ ଯୋଗାଣ ଉପରେ ବସିଥିଲା ବଡ଼ ବୈଠକ। ଜିରୋ ନାଇଟ୍ ରାତି 11ଟାରେ ରାତ୍ରି ପହୁଡ଼, 2ଟାରେ ଦ୍ୱାରଫିଟା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଡିସେମ୍ବର 31 ଆଉ ଜାନୁଆରୀ 1ରେ କେବଳ ବାହାର କାଠ ପାଖରୁ ଜଗା ଦର୍ଶନ। ସିଂହଦ୍ୱାରରେ ପ୍ରବେଶ ଆଉ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ପିୟୁସିସି ଯନ୍ତ୍ରଣାରୁ ମିଳୁନି ନିସ୍ତାର। ଅନଲାଇନ୍ ଭଳି ଅଫଲାଇନ୍ ଫାଇନ୍ ଡିପୋଜିଟ୍ କେନ୍ଦ୍ରରେ ବି ଅସମ୍ଭାଳ ଭିଡ଼। ମନ୍ତ୍ରୀଙ୍କ ରୋକଠୋକ୍ ବାଣୀ, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଫେବୃଆରୀ 1ରୁ ମିଳିବନି ନିସ୍ତାର। ଆଦାୟ ହୋଇନି ପ୍ରାୟ 1300 କୋଟିର ଜରିମାନା। ବିଜେଡିରେ ପୁଣି ବଦ୍ରିବାଣ, ନିଶାନାରେ ପାଣ୍ଡିଆନଙ୍କ। ନିଜକୁ ନବୀନଙ୍କ ବିକଳ୍ପ ଭାବି ଦଳର ବିପର୍ଯ୍ୟୟ ଘଟାଇଥିବା ଲୋକଙ୍କର ମୁଖା ଖୋଲାଯିବ କହି ଦେଲେ ଚେତାବନୀ। ତେଣେ ଦଳର ନୂଆ ଛାତ୍ର ଓ ଯୁବ ଟିମ୍କୁ ବିରୋଧ କରି ବଢ଼ି ଚାଲିଛି ଇସ୍ତଫା ପର୍ବ। ଆରବଳି ରାୟ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ନିଜ ପୂର୍ବ ରାୟ ଉପରେ ନିଜେ ଲଗାଇଲେ ରହିତାଦେଶ। ପରିବେଶ ବିତ୍କର କମିଟି ଗଠନ କରି ରିପୋର୍ଟ ପାଇଁ ନିର୍ଦ୍ଦେଶ। ଖନନ ଉପରେ ବି ଲାଗିଲା କଟକଣା। ମାମଲାକୁ ନେଇ ଚାରିଆଡୁ ବଢ଼ିଥିଲା ଅସନ୍ତୋଷ। ଆସନ୍ତା ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ଗଡ଼ିବ ଓଡ଼ିଶା ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ଟ୍ୟାବ୍ଲୋ ତାଲିକାରେ ପାଇଛି ସ୍ଥାନ। ଉତ୍କଳର ଉତ୍କର୍ଷ କଳାକୃତି ଉପରେ ଆଧାରିତ ଥିମ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ଦେଇଛି ମଞ୍ଜୁରୀ। ବରଗଡ଼ ମଥୁରା ନଗରୀରେ ମହାରାଜ କଂସଙ୍କ ରାଜୁତି। ଟାଉନ ଥାନାକୁ ଯାଇ ବୁଝିଲେ ହାଲଚାଲ। ସେଲ୍ ଟାକ୍ସ ଅଫିସ ଏବଂ ପୂର୍ତ୍ତ ବିଭାଗ ଅଫିସ ପରିକ୍ରମା କରି କାର୍ଯ୍ୟଶୈଳୀର କଲେ ଅନୁଧ୍ୟାନ। ନିୟମ ଖିଲାପୀ ବାବୁଙ୍କୁ ପକାଇଲେ କୋଟିଏ ସ୍ୱର୍ଣ୍ଣ ମୁଦ୍ରା ଫାଇନ୍।